ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଶ୍ରୀଦେବାରଙ୍ଗ, ଜୟ ଶିଶୁ ଅନନ୍ତ। ଆଜି ଏ କ୍ଷେତ୍ର ଗୋଟେ ପବିତ୍ର କ୍ଷେତ୍ରରେ ପରିଣତ ହୋଇଛି। ପଞ୍ଚସଖା ଯୁଗରୁ ଏ ପବିତ୍ର କ୍ଷେତ୍ରକୁ ପବିତ୍ର କରିଯାଇଛନ୍ତି ପଞ୍ଚସଖା, ଶିଶୁ ଅନନ୍ତ ଆଦି ମହାପୁରୁଷ। ବାରଙ୍ଗ ଦାସ ଏଇଠାରେ ସିଦ୍ଧି ସାଧନା ଲାଭ କରିଥିଲେ। ବାରଙ୍ଗ ଆମ ଉତ୍କଳର ନୁହନ୍ତି। ବାରଙ୍ଗ, ମୁଚୁକୁନ୍ଦ ଆଉ ବାହୁଡ଼ି ଏ ତିନି ଜଣ ବାହାରୁ ଆସିଥିଲେ। କିନ୍ତୁ ଯେତେବେଳେ ଆମ ଉତ୍କଳ ମାଟିର ପଦାର୍ପଣ କରି ସେମାନେ ଭ୍ରମଣ କାଳରେ ଏଠି ପହଞ୍ଚିଲେ, ସେ ତିନୋଟି ସ୍ଥାନ ପାଇଛନ୍ତି। ଆମ ଜଗତସିଂହପୁର ଜିଲ୍ଲାର ଗୌରବ ବାରଙ୍ଗ ଗୋସାଇଁ ଏଠି ଅଛନ୍ତି, ଯିଏ ଶିଶୁ ଅନନ୍ତଙ୍କର ପ୍ରଧାନ ଆଉ ପ୍ରଥମ ଶିଷ୍ୟ। ତାଙ୍କ ଉଦ୍ଦେଶ୍ୟରେ ଶିଶୁ ଅନନ୍ତ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଗୋଟିଏ ଦିନରେ ଗୁରୁ ଏବଂ ଶିଷ୍ୟ ଉଭୟଙ୍କର ଦେହ ରକ୍ଷା କରିବେ ଥିବାରୁ ଦୁଇ ଜଣଙ୍କର ଶ୍ରାଦ୍ଧ ଗୋଟିଏ ଦିନ ପଡ଼େ। ଆଜି ବାରଙ୍ଗଙ୍କର ଶ୍ରାଦ୍ଧ ଉତ୍ସବ ବା ତାଙ୍କର ସମାଧି ପୂଜାର ଦିବସ ଦିନ। ଏହି ଅବସରରେ ଏ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଗୋଟେ କୃପା ବଳୟରେ ଦୃଷ୍ଟିରେ ପଞ୍ଚସଖାଙ୍କର ଆତ୍ମା ଅତି ଆତ୍ମା ହେଇଥିବାରୁ ପଞ୍ଚସଖାଙ୍କ ଭକ୍ତ ତଥା ତାଙ୍କ ଶିଷ୍ୟ ପ୍ରଶିଷ୍ୟ ଯେଉଁମାନେ ତାଙ୍କର ସିଦ୍ଧ ପୁରୁଷ, ତାଙ୍କର ଯେଉଁ ସ୍ଥାନମାନଙ୍କରେ ପଦାର୍ପଣ କରି ଦେହ ରକ୍ଷା କରିଛନ୍ତି, ସେ କ୍ଷେତ୍ରରେ ଜଗନ୍ନାଥ ପଦାର୍ପଣ କରନ୍ତି। ସେଟା ଗୋଟେ ଦ୍ୱିତୀୟ କ୍ଷେତ୍ରରେ ପରିଣତ ହୁଏ। ସେଠିକାର ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ ଏବଂ ଭକ୍ତ ଜନସାଧାରଣ ସେଦିନ ଯିଏ ପହଞ୍ଚନ୍ତି ସେ ଖୁସିରେ ଖାଆନ୍ତି। ବାରଙ୍ଗ ଗୋସାଇଙ୍କର ଏଇ ବିଶେଷ ମହିମା ହେଉଛି, ଏଠି ସେ ସିଦ୍ଧି ସାଧନା କରିଥିଲେ। ଭୂମିରୁ 12 ଆଙ୍ଗୁଳି ଉଠି ଷଡ଼ଚକ୍ର ନିରୂପଣ କରି ପଞ୍ଚସଖାମାନଙ୍କୁ ଅଭିଭୂତ କରିଥିଲେ। ପଞ୍ଚସଖାମାନେ ତାଙ୍କୁ ତାଙ୍କର ଏଇ ଅଲୌକିକତା ପାଇଁ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରି ଶିଶୁ ଅନନ୍ତଙ୍କୁ କହିଲେ ଯେ ଧନ୍ୟ ଶିଶୁ ଅନନ୍ତ, ତମର ଯୋଗ୍ୟବାନ ଶିଷ୍ୟ ବାରଙ୍ଗ, ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଏ କ୍ଷେତ୍ର ହେଲା ସିଦ୍ଧିଭୂମି, ସେ ସିଦ୍ଧି ଲାଭ କରେ। 12 ଆଙ୍ଗୁଳି ଉଠିଲେ, ତେଣୁ ଏ ବାରଙ୍ଗ ସିଦ୍ଧିୟ ବାରଙ୍ଗ ପୀଠ ନାମିତ ହେଲା। ଆଜି ଏହି ପରମ୍ପରା କ୍ରମେ ଆଜି ତାଙ୍କର ଉତ୍ସବ, ଶ୍ରାଦ୍ଧ ଉତ୍ସବ ବା ସମାଧି ପୂଜା ଉତ୍ସବ। ଏ ଉତ୍ସବରେ ବାରଙ୍ଗ ମହାପୁରୁଷଙ୍କ ଶକ୍ତିରେ ଭଗବାନଙ୍କ ଶକ୍ତି ମିଳିତ ହେଇଛି। ସ୍ୱୟଂ ଜଗନ୍ନାଥ ଅଛନ୍ତି, ଭକ୍ତ ହନୁମାନ ତାଙ୍କ ସମୟର ଏବଂ ତାଙ୍କ ସମାଧି ଅଛି। ଏ ମହାମିଳନ ପୀଠ, ଭକ୍ତ ଭଗବାନ ଏକକାର ହେଇଛନ୍ତି। ଆଜିର ଦିନ ଦେବଦୁର୍ଲଭ ଦିନ, ବୈକୁଣ୍ଠପୁରର ଦିନ ଏବଂ ଶ୍ରୀକ୍ଷେତ୍ରର ଦିନ। ଏ ଦିନରେ ଯିଏ ଆସି ମହାପ୍ରଭୁଙ୍କୁ, ବାରଙ୍ଗ ଗୋସାଇଙ୍କୁ, ହନୁମନ୍ତଙ୍କୁ, ଏ ପୀଠରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବ, ତାର ମୁକ୍ତିଗତି ହେବ। କାରଣ ପଞ୍ଚସଖାଙ୍କ ଯୁଗର ଏ ପୀଠ। ଆଉ ଯଦି ଭାରତବର୍ଷରେ ବା ପୃଥିବୀରେ କୌଣସି ସିଦ୍ଧ ମହାପୁରୁଷ ଥାଆନ୍ତି, ସେମାନେ ହେଲେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କର ଲୀଳା ଅପାର। ତେଣୁ ଏ କ୍ଷେତ୍ରରେ ଯିଏ ଯେତେବେଳେ ପଦାର୍ପଣ କରୁ ସେ ମୁକ୍ତି ଲାଭ କରିବ। ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ, ଅଢ଼ଙ୍ଗ ଯଶୋବନ୍ତଙ୍କର ପୀଠ, ଯେଉଁ ପୀଠରେ ଅଚ୍ୟୁତ ଯଶୋବନ୍ତ ଏକତ୍ରିତ ହେଇଥିଲେ, ଦୁଇ ସଖା ମଧ୍ୟ ବିବାହ ହେଇଥିଲେ।